Arundhati Jewellers presents ଆଜିର ଖବର।
ସିଜଫାୟାର ଭିତରେ ମଧ୍ୟପ୍ରାଚ୍ୟ ସଙ୍କଟ ଜାରି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଲେବାନନରେ ରକ୍ତର ନଦୀ। ବିଭିନ୍ନ ସହରରେ ଶତାଧିକ ମିସାଇଲ ମାଡ଼, 250ରୁ ଅଧିକ ମୃତ। ମାଟିରେ ମିଶିଲା ବିଶାଳ ଅଟ୍ଟାଳିକା, ସହର ଧ୍ୱସ୍ତ। ହିଜବୁଲା ମୁଖ୍ୟଙ୍କ ପୁତୁରାଙ୍କୁ ହତ୍ୟା କରିଥିବା ଆଇଡିଏଫ୍ର ଦାବି। ଇସ୍ରାଏଲ ଆକ୍ରମଣକୁ ବହୁ ରାଷ୍ଟ୍ରର ନିନ୍ଦା। ଯୁଦ୍ଧବିରତିରୁ ଓହରିବାକୁ ଇରାନର ଧମକ। ପଶ୍ଚିମ ଏସିଆକୁ ଫେରିବ କି ଶାନ୍ତି? ଇସଲାମାବାଦ ବୈଠକ ପୂର୍ବରୁ ପୁଣି ଟ୍ରମ୍ପଙ୍କ ଧମକ। ପୂର୍ଣ୍ଣ ଯୁଦ୍ଧବିରତି ନହେଲେ ଇରାନ ଉପରେ କରିବ ଆଟାକ୍। ଇରାନ ସୀମାକୁ ଆମେରିକା ସେନା ଘେରି ରହିବା ନେଇ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ। ସେପଟେ ଶନିବାର ରୁଦ୍ଧଦ୍ୱାର ବୈଠକ ପାଇଁ ଆସୁଛନ୍ତି ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। 14 ଦିନିଆ ଅସ୍ଥାୟୀ ଶାନ୍ତି ଚୁକ୍ତିକୁ ସ୍ଥାୟୀ କରିବାକୁ ହେବ ଆଲୋଚନା। ମହିଳା ସଂରକ୍ଷଣ ଲାଗୁ କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ସଂସଦରେ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ମୋଦି। 2029ରୁ ଲାଗୁ ହେବ 33% ମହିଳା ସଂରକ୍ଷଣ। ଲୋକସଭା ଓ ବିଧାନସଭା ନିର୍ବାଚନରୁ ହେବ ପ୍ରଣୟନ। ବିଲ୍ ଗୃହୀତ ହେଲେ 816କୁ ବଢ଼ିପାରେ ଲୋକସଭା ଆସନ ସଂଖ୍ୟା। 273 ଆସନରେ ଲଢ଼ିବେ ମହିଳା। ରାଜ୍ୟସଭାରେ କିଏ ହେବେ ବିଜେଡିର ନୂଆ ମୁଖିଆ? ରେସ୍ରେ ସବୁଠୁ ଆଗରେ ସଂତୃପ୍ତ ମିଶ୍ର। ଦିଲ୍ଲୀ ରାଜନୀତିରେ ବିଜେଡିର ନୂଆ ଓ ଶକ୍ତିଶାଳୀ ଚେହେରା ଉପସ୍ଥାପନ କରିପାରେ ଦଳ। ସୁଲତା ଦେଓଙ୍କ ନାଁକୁ ବି ନେଇ ଜୋର ଚର୍ଚ୍ଚା। ସୁପ୍ରିମୋ ନବୀନଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ସଂସଦର ଉଚ୍ଚ ସଦନରେ ବିଜେଡିରେ ଅଛନ୍ତି 6 ସାଂସଦ। ନିମିଷକରେ ତୁଟିଗଲା 30 ବର୍ଷର ସାଂସାରିକ ଜୀବନ। ଭୁବନେଶ୍ୱର ସୁନ୍ଦରପଦା ସ୍ୱସ୍ତିକ ନଗର ପତ୍ନୀଙ୍କ ଗଳାକାଟି ହତ୍ୟା ମାମଲାରେ ସାଂଘାତିକ ଖୁଲାସା। ବିଭିନ୍ନ ରୋଗରେ ପୀଡ଼ିତ ଯୋଗୁଁ ମାନସିକ ଚାପରେ ଥିଲେ ଦେବରାଜ। ଶାଳୀଙ୍କୁ ପତ୍ନୀ ପ୍ରିୟମ୍ବଦା ଜଣେଇ ଦେବାରୁ କ୍ଷୁବ୍ଧ ହୋଇ କରିଥିଲେ ହତ୍ୟା। ହତ୍ୟାର ପ୍ରମାଣ ଖୋଜୁଛି ପୋଲିସ। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣରେ ରହିଛି କି ଆତଙ୍କବାଦୀ ଲିଙ୍କ? ଜୋରଦାର ତଦନ୍ତ ଚଳାଇଛି ଏନ୍ଆଇଏ। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ସଂଗ୍ରହ କଲା ଜାତୀୟ ତଦନ୍ତକାରୀ ଟିମ୍। ତଦନ୍ତ ରିପୋର୍ଟ ଏନ୍ଆଇଏକୁ ହସ୍ତାନ୍ତର। କେଉଁଠୁ ଆସିଥିଲା ଏତେ ପରିମାଣର ବିସ୍ଫୋରକ? ଆରଡିଏକ୍ସ ଭଳି ଘାତକ ବିସ୍ଫୋରକ ହୋଇଥିଲା କି ବ୍ୟବହାର? ଖୁବ୍ ଶୀଘ୍ର ହେବ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଏବଂ କେରଳ, ଆସାମ ଓ ପୁଡୁଚେରୀ ପାଇଁ ସରିଲା ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା କେରଳରେ 75%, ଆସାମରେ 84.42 ଓ ପୁଡୁଚେରୀରେ 86.92% ମତଦାନ। ଭୋଟ ଦେଲେ ରାଜନେତା, ଜନତା। କେରଳରେ ସେଲିବ୍ରିଟିଙ୍କ ମତଦାନ। ନୂଆ ଭୋଟର ଓ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଉତ୍ସାହ। ପୁଡୁଚେରୀରେ ଭୋଟରଙ୍କୁ ସ୍ୱାଗତ କଲା ରୋବୋ।